ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏବେ ଯାଏ ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକିରି ଅଛନ୍ତି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତାପରେ ଆଜି ଆମେ କୁଆଡ଼େ ଯାଉଛୁ? ଏବେ ଟାଇମ୍ ହେଇଛି କେତେଟା? 4ଟା ହେଇଛି। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏଇଠି ଆମେ ଯାଉ ଯାଉ ପହଞ୍ଚି ଯାଇଥିଲୁ ଆସିକିରି ଏମ୍ ବଜାର ସପିଂ ମଲ୍ରେ। ତ ବାଟରେ ଏଇଠି ଏମ୍ ବଜାର ସପିଂ ମଲ୍ ଯେହେତୁ ଦେଖିଲୁ, ତ ଏଇଠି ଶୁଣିଥିଲୁ ଯେ ଏଇଠି ଭଲ ଅଫର୍ ସବୁ ଥାଏ ଆଉ ଭଲ କଲେକ୍ସନ୍ ବି ଥାଏ। ତ ଏଇଠି ଆମେ କେବେ ତ ଆସିନୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ। ଚାଲ ଦେଖିବା କ'ଣ କ'ଣ ସବୁ ଅଛି। ଯଦି ଭଲ ଲାଗିବ କିଛି ନେବା। ଆଉ ତ ଏଇଠି ଆମେ ପୁଚୁ ମୁଁ ଆସିକିରି ଦେଖୁଥିଲୁ, ମୁଁ କିଛି ଟପ୍ସ ଦେଖୁଥିଲି। ତ ବହୁତ ହି ଭଲ ଭଲ ଟପ୍ ଥିଲା। ଆଉ ହଁ, ଅଫର୍ କଥା କହିବି, ଅଫର୍ ଥିଲା ଆମର 50% ଆଉ 70%। ବଢ଼ିଆ ବଢ଼ିଆ ଅଫର୍ ସବୁ ଥିଲା ଆଉ ଭଲ କଲେକ୍ସନ୍ ବି ଥିଲା। ତ ଆମ ପାରାଦୀପ ଠାରୁ ତ ସପିଂ ମଲ୍ ଯେତିକିଟା ଅଛି, ତାଠାରୁ ତ ବହୁତ ହିଁ ବଢ଼ିଆ କଲେକ୍ସନ୍ ଏଥିରେ ସବୁ ଥିଲା। ଆଉ ମୁଁ ପତିଦେବଙ୍କୁ ବି କହିଥିଲି ଯେ ତୁମ ପାଇଁ କିଛି ନିଅ ବୋଲି। ତ ସେ ଦେଖୁଥିଲେ, କିନ୍ତୁ ତାଙ୍କ ମନକୁ କିଛି ବି ଡ୍ରେସ୍ ଗଲାନି, ସେଥିଲାଗି ଆଣିନଥିଲେ। ବାକି ଆମେ ପୁଚୁ ମୁଁ ଦେଖୁଥିଲୁ। ପୁଚୁ ତ କହୁଥିଲା ମୁଁ ସବୁ ଯାକ ହିଁ ନେବି। ଆଉ କୁର୍ତ୍ତୀ ସେଟ୍ ଏଇଠି ଯେଉଁ ଥିଲା ସବୁ 399ରୁ ଷ୍ଟାର୍ଟିଂ ଥିଲା। କୁର୍ତ୍ତୀ ସେଟ୍ ଯେଉଁଟାକି ଟୋଟାଲି ଆମର ପ୍ୟାଣ୍ଟ ଚୁନି ସବୁ ମିଶା ସେଟ୍ ଗୁଡ଼ାକ ସବୁ ହିଁ ବହୁତ ହି ବଢ଼ିଆ ଥିଲା। 399ରୁ ଷ୍ଟାର୍ଟିଂ ଆଉ 1000, ତାଠାରୁ ଏବଭ ବି ଥିଲା। ତ ବହୁତ ହିଁ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ନେଉଛି, କ'ଣ ନାହିଁ। ଆଉ ତ ଫାଇନାଲି ଆମର ଏଇଠି କିଣାକିଣି ସରିଗଲା। ଆଉ ପୁଚୁ ନେଲା ଗୋଟେ ଡ୍ରେସ୍, ତାର ଗୋଟେ ହଟ୍ ପ୍ୟାଣ୍ଟ ନେଲା, ଆଉ ମୁଁ ଗୋଟେ ଟପ୍ ନେଲା, ଗୋଟେ ୱାନ୍ ପିସ୍ ଟାଇପ୍ର ନେଇଛି। ତ ଏବେ ଚାଲିଲୁ ଆମେ ଘରକୁ। ଭୋକ ପୁରା ଜୋରସୋର ଲାଗିଲାଣି। ଆସି ଟାଇମ୍ ହେଲାଣି କେତେଟା? 7ଟା 7:30 ହେଇଗଲାଣି। ତ ଏଇଠି ଖାଇ ଦେଇଥିଲୁ ଆମେ ବରା ଆଉ ଆଳୁ କଷା, ବହୁତ ହିଁ ଟେଷ୍ଟି ଦିଏ। ତ ଏଇ ନାଁ ଦୋକାନ ନାଁ କ'ଣ ମୋର ଆଉ ଏତେ ମନେ ନାହିଁ, କିନ୍ତୁ ବହୁତ ହିଁ ଟେଷ୍ଟି ବାଲା ଦିଏ ଆଉ କିନ୍ତୁ ଦାମ ଅଧିକା। ତ ଆମେ ଖାଇଥିଲୁ ବରା ଆଳୁ କଷା, ଖାଇ ଦେଇକିରି ଆସିଲୁ। ତ ଏଇଠି ବାଟରେ ଯାଉ ଯାଉ ଦେଖିଲୁ ଏବେ ସବୁ କାଉଡ଼ିଆ ମାନେ ସବୁ ଯାଉଛନ୍ତି, ସବୁ ବୋଲବମ୍ ସବୁ ଯାଉଛନ୍ତି ଯେଉଁ ପାଣି ନେଇକିରି। ଏବେ ଆସି ଆମେ ଫାଇନାଲି ପହଞ୍ଚିଗଲୁ ହୋଟେଲରେ। ଟାଇମ୍ ଆସି କେତେଟା ହେଲାଣି? 10:30 ଉପରେ ହେଇଗଲାଣି। ତ ଝିପ୍ ଝିପ୍ ବର୍ଷା ହେଉଥିଲା। ତାପରେ ଏଇଠି ଟିକେ ଖାଇବା ପିଇବା ଆଉ ସପିଂ କରୁ କରୁ ଲେଟ୍ ବି ହେଇଗଲା। ତ ଏଇଠି ଆସିକିରି ପହଞ୍ଚିଲା ବେଳକୁ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା, କେମିତି ଶୋଇବୁ। ତ ଏତେ ଲେଟ୍ ହେଇଥିଲା ଯେହେତୁ ଖାଇନଥିଲୁ, ନେଇ ଆସିଥିଲୁ ପାର୍ସଲ। ଆମେ କହିଲୁ ରୁମ୍ରେ ଯାଇକିରି ଖାଇ ନେବା। ତ ଏଇଠି ଆସିକିରି ସାଙ୍ଗେ ସାଙ୍ଗେ ଫଟାଫଟ ଚେଞ୍ଜ ଚାଞ୍ଜ କରି ତ ଏଇଠି ବସି ପଡ଼ିଲୁ ସମସ୍ତେ ଖାଇବାକୁ। ଖାଇବାକୁ ଆଣିଥିଲୁ ଆମେ କ'ଣ? ନାନ୍ ଆଣିଥିଲୁ, ଚଣା ମସଲା ଆଣିଥିଲୁ, ତା ସହିତ ତଡ଼କା ଆଣିଥିଲୁ ଆଉ ଗୋଟେ ଚିଲି କୋବି ଆଣିଥିଲୁ। ତ ଆମେ ସମସ୍ତେ ଏଇଠି ବସି ପଡ଼ିଲୁ ଖାଇବା ପାଇଁ। ଆଉ ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, କୁଆଡ଼େ ଆସିଛୁ କ'ଣ ନାହିଁ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଯାହା ବି ହେଲେ ଦେଖିବେ। ଆଉ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।